ସିଦ୍ଧରମୈୟା ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଏଥିସହ ଆସନ୍ତା 20 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ଶନିବାର ଦିନ 12:30ରେ ଶପଥ ନେବେ କର୍ଣ୍ଣାଟକର ନୂଆ ସରକାର। ଆଉ ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ବୈଠକରେ ତିନି ପର୍ଯ୍ୟବେକ୍ଷକ ଯୋଗ ଦେବେ। କ୍ୟାବିନେଟ୍ରେ କିଏ କିଏ ସ୍ଥାନ ପାଇବେ ସେ ନେଇ ଚୂଡ଼ାନ୍ତ ହୋଇସାରିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ବିଳମ୍ବିତ ରାତି ଯାଏ ସହମତି ପାଇଁ ଉଦ୍ୟମ କରି ଏବଂ ଶେଷରେ ମନାଇଛନ୍ତି ମଧ୍ୟ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଲଗାତାର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆଜି ଆପଣଙ୍କୁ। ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ସିଦ୍ଧରମୈୟା ସରକାର ଗଢ଼ିବାକୁ ଯାଉଛନ୍ତି, ଏକଥା ସ୍ପଷ୍ଟ ଏବଂ ମନା ସାରିଛନ୍ତି ଡିକେ ଶିବକୁମାରକୁ ମଧ୍ୟ। ଯଦିଓ ଲଗାତାର ଆମେ ଦେଖିବା 4ରୁ 5 ଦିନ ସମୟ ଲାଗିଲା, ବର୍ତ୍ତମାନ ସମୟରେ କ'ଣ କହିବେ, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବା ପରେ କ'ଣ ନେକ୍ସଟ?
ମୁଁ ଭାବୁଛି କଂଗ୍ରେସ ହାଇକମାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଚ୍ୟାଲେଞ୍ଜକୁ ଠିକ ଭାବରେ ସମ୍ମୁଖୀନ ହେଇଛନ୍ତି, କାରଣ କର୍ଣ୍ଣାଟକରେ ଯୋଉ ଏତେ ବଡ ରାୟ କଂଗ୍ରେସକୁ ମିଳିଛି, ସେ ରାୟ ପଛରେ ସୀତାରାମଙ୍କର ଅବଦାନ ବି ଅଛି, ଶିବକୁମାରଙ୍କ ବେଶୀ ଅବଦାନ ଏଇ ହିସାବରେ କୁହାଯିବ। ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସେ ବହୁତ କଠିନ ପରିସ୍ଥିତିରେ ଥିଲେ। ତାଙ୍କ ବିରୁଦ୍ଧରେ ମାମଲା ହେଇଛି, ତାକୁ ଫେସ୍ କରିଛନ୍ତି। କିନ୍ତୁ ସୀତାରାମଙ୍କର ଭାବମୂର୍ତ୍ତି ସେ ରାଜ୍ୟରେ ଲୋକମାନଙ୍କ ଭିତରେ ଟିକେ ଅଧିକା ରହିଛି, ସେଥିପାଇଁ ଯେତେ ସର୍ଭେ ହେଇଛି ସେ ସବୁ ସର୍ଭେରେ ସୀତାରାମଙ୍କୁ ପ୍ରଥମ ପସନ୍ଦ ବୋଲି ଜନସାଧାରଣ ମତ ଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଯଦି ସିଦ୍ଧରମୈୟାଙ୍କ କଥା କହିବା, ଡିକେ ଶିବକୁମାର ମଧ୍ୟ ଯଦି କହିବା ଯେଉଁଭଳି ଭାବରେ ଗୋଟେ ଭଲ ସଂଗଠକ ଅଛନ୍ତି ଏବଂ କର୍ଣ୍ଣାଟକରେ ଲଗାତାର ସବୁବେଳେ କାମ କରିଛନ୍ତି, କ'ଣ ରହିଗଲା ଅସୁବିଧା ଶିବକୁମାରକୁ ମୁଖ୍ୟମନ୍ତ୍ରୀ କରି ନ କରିବାର?
ନାଇଁ, ମୁଁ କହିଲି ଯଦି ସଂଗଠନ ପାଇଁ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଇଛି, କାମ ବି କରିଛନ୍ତି, ସେ ହଉଛନ୍ତି ଶିବକୁମାର। ଦେଖନ୍ତୁ, ତାଙ୍କ ବିରୁଦ୍ଧରେ କେତେ ମାମଲା ହେବା ସତ୍ତ୍ୱେ, ଜେଲ ଯିବା ସତ୍ତ୍ୱେ ସେ ସଂଗଠନର ପଥରୁଢ ହେଇନାହାନ୍ତି, ଛାଡି ନାହାନ୍ତି। କିନ୍ତୁ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବା କଥା, ଇଏ ଥିଲେ ବିଧାୟକ ଦଳର ନେତା ସିଦ୍ଧରାମା, କିନ୍ତୁ ଇଏ ସିଦ୍ଧାରାମଙ୍କର ଏବଂ ତାଙ୍କ ଭିତରେ ପରସ୍ପର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ ମଧ୍ୟ ନିର୍ବାଚନ ଭିତରେ ଦେଖନ୍ତୁ ତାଙ୍କର ବିଭାଜନ କୌଣସି ପ୍ରତିଫଳିତ ହେଇନି। ସମସ୍ତେ ମିଳିତ ଭାବରେ ଜାଣିକି ମଧ୍ୟ ପରସ୍ପର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦାବିଦାର, କିନ୍ତୁ ତାଙ୍କ ଭିତରେ ନିର୍ବାଚନ ସମୟରେ କୌଣସି ମତପାର୍ଥକ୍ୟ, ମତଭେଦ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରେନି। ଏଇଟା ଗୋଟେ ବଡ କଥା। ଆଉ ଶିବକୁମାର ନେଚୁରାଲି ମୁଁ କହିଲି ତାଙ୍କର ତ୍ୟାଗ ବହୁତ, କଷ୍ଟ ମଧ୍ୟ ବହୁତ କରିଛନ୍ତି। କିନ୍ତୁ କଥା ହଉଛି ଆପଣ 2024 ଲୋକସଭାକୁ କଂଗ୍ରେସ ଦଳ ଫେସ୍ କରିବ। 2024 ଲୋକସଭା ଫେସ୍ କରିବାକୁ ହେଲେ ଗୋଟେ ଖୁବ ସମୟ ଭିତରେ, ବର୍ଷକ ଭିତରେ, ତେଣୁ ସେତେବେଳେ ଗୋଟେ ୟୁନାଇଟେଡ ଇମେଜ ଦରକାର। ଆଉ ଯେହେତୁ ସୀତାରାମଙ୍କର ସାଧାରଣ ଲୋକ ଭିତରେ, କଂଗ୍ରେସ କର୍ମୀଙ୍କ ଭିତରେ ନୁହଁ, ସାଧାରଣ ଲୋକଙ୍କ ଭିତରେ ତାଙ୍କର ଭାବମୂର୍ତ୍ତି ଟିକେ ଉଚ୍ଚରେ ଅଛି। ଆଙ୍କ ବିରୁଦ୍ଧରେ ବହୁତ ଗୁଡେ ମାମଲା ଅଛି, ଆପଣ ଜାଣିଛନ୍ତି, ଇଡି ମାମଲା ଅଛି। ଯେକୌଣସି ସମୟରେ ଯେକୌଣସି ସମୟରେ ଇଡି ମଧ୍ୟ ତାଙ୍କୁ ଗିରଫ କରିବାକୁ ପଦକ୍ଷେପ ନେଇପାରେ। ତେଣୁ ଏଇ ସବୁ କଥାକୁ ଦେଖିକି ଏବଂ ବିଧାୟକ ମାନଙ୍କୁ ଯୋଉ ପର୍ଯ୍ୟବେକ୍ଷକ ମାନେ ଯାଇଥିଲେ, ବିଧାୟକ ମାନଙ୍କର ଯୋଉ ମତାମତ ନେଲେ, ସେଥିରେ ଜଣେ ବହୁତ ପୁରୁଖା ନେତାମାନେ ମଧ୍ୟ ଯାଇଥିଲେ ପର୍ଯ୍ୟବେକ୍ଷକ ହେଇକି, ଆଉ ସେମାନେ ସମସ୍ତେ ଆସି ଏମଏଲଏ ମାନଙ୍କୁ ଭେଟିଲା ପରେ ଗୋଟିଏ ମତ ଦେଲେ, ସୀତାରାମଙ୍କ ସପକ୍ଷରେ ଅଧିକ ବିଧାୟକ ମାନଙ୍କ ମତ ରହିଛି ନିଶ୍ଚିତ ଭାବରେ। ତେଣୁ ଯେ ଅଧିକ ମତ ରହିଛି ଏବଂ ତାଙ୍କର ଭାବମୂର୍ତ୍ତି ମଧ୍ୟ ଭଲ, ଠିକ ହେ। ଶିବକୁମାର ହଉଛନ୍ତି କଂଗ୍ରେସର ଲୋକ, 7 ଥର ଏଥର କଂଗ୍ରେସ ଇଏ, କିନ୍ତୁ ଇଏ ସୀତାରାମା ମୂଳ କଂଗ୍ରେସର ଲୋକ ନୁହନ୍ତି, ସେ ଜେଡିଏସ ରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
ଏହା ସତ୍ୟ। କିନ୍ତୁ ହେଲେ ମଧ୍ୟ ତାଙ୍କର ସାଧାରଣ ଭାବମୂର୍ତ୍ତି ଟିକେ ପରିଷ୍କାର।
ଆଚ୍ଛା, ଯଦି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଦାସ, ଯେହେତୁ ସିଦ୍ଧରମୈୟା ହେଉଛନ୍ତି ମୁଖ୍ୟମନ୍ତ୍ରୀ, 20 ତାରିଖରେ ଶପଥ ଗ୍ରହଣ ସମାରୋହ, ଡିକେ ଶିବକୁମାରଙ୍କ ସମର୍ଥକ ମାନଙ୍କର ଯୋଉ ଅସନ୍ତୁଷ୍ଟି, ଯୋଉ ବିଧାୟକ ମାନେ ରହିବେ, ତା ଆଗକୁ କର୍ଣ୍ଣାଟକରେ ପ୍ରତିଫଳିତ ହେବ କି?
ଯେ ନହବ କହିହବନି, କିନ୍ତୁ ଯେତିକି ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ଯେ 2 ବର୍ଷ ପରେ ସୀତାରାମା ଯିବେ ଏବଂ ବୋଧେ ତାଙ୍କୁ ଦିଆହେଇଛି ଇଙ୍ଗିତ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ହେଇଗଲା ପରେ କେହି ଛାଡନ୍ତିନି, ଯେମିତି ଯାହା ହେଇଛି କର୍ଣ୍ଣାଟକ, ଇଏ ଯାହାଟା ରାଜସ୍ଥାନରେ ହେଲା, ଆପଣ ଯୋଉଟା ଦେଖନ୍ତୁ ଛତିଶଗଡ଼ ମଧ୍ୟ କୁହାହେଇଥିଲା, କିନ୍ତୁ ଯାହା ମଧ୍ୟ ହେଇପାରିଲାନି।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କ ପ୍ରତି ସମର୍ଥନ ଆହୁରି ବଢିଯାଏ। ତେଣୁ ସେ କଥା ରହିଛି। ତଥାପି ମୁଁ ଭାବୁଛି ସୀତାରାମା ଜଣେ ବରିଷ୍ଠ ଲୋକ, ସେ କହିଦେଇଛନ୍ତି ଆସନ୍ତା ନିର୍ବାଚନ ସେ ଲଢିବେ ନାହିଁ। ସେଇ ଦୃଷ୍ଟିରୁ ଗୋଟେ ନୂଆ ଟିମ୍ ଆଣିବା ପାଇଁ ତାଙ୍କ ନିଜ ତରଫରୁ ସେ ଜଣେ ଭଦ୍ରଲୋକ ଭାବରେ ତାଙ୍କର ସମ୍ମାନ ଅଛି, ସିଏ ଯଦି ଏଇ ଧରଣର ରାଜିନାମା ହେଇଛି, କଥାବାର୍ତ୍ତା ହେଇଛି, ତାହେଲେ 2 ବର୍ଷ ପରେ ଦେଇ ଶିବକୁମାରଙ୍କୁ ହୁଏତ ଦାୟିତ୍ୱ ହସ୍ତାନ୍ତର କରିପାରନ୍ତି।
ଆଜ୍ଞା, ତ ଆଗକୁ କଣ ସମ୍ଭାବନା ରହୁଛି ତା ଉପରେ ମଧ୍ୟ ଶ୍ରୀଯୁକ୍ତ ଦାସ ନଜର ରହିବ।
ଶିବକୁମାରଙ୍କ ହାତରେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ।
ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଦେବି। ଯେହେତୁ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ, ଏନେଇ ଫାଇନାଲି କହିପାରିବା କଂଗ୍ରେସର ଯେଉଁ ଲଗାତାର ବୈଠକ ଚାଲିଥିଲା, ଶେଷ ନିଷ୍ପତ୍ତି ହୋଇସାରିଛି। 20 ତାରିଖରେ ଶପଥ ଗ୍ରହଣ ସମାରୋହ।